ଜଗତସିଂହପୁର ଜିଲ୍ଲା ଏସିଡ୍ ମାଡ଼ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ। ଜଗତସିଂହପୁର ମହିଳା କୋର୍ଟରେ ରାୟ ପ୍ରକାଶ ପାଇଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଓ ତାର ସହଯୋଗୀ ଅନିଲ ଦଳସିଂ ରାୟଙ୍କୁ ମାନ୍ୟବର କୋର୍ଟ 14 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 15,000 ଟଙ୍କାର ଜରିମାନାରେ ଦଣ୍ଡିତ କରାଯାଇଛି। 2009 ଏପ୍ରିଲ 18ରେ ଏହି ଏସିଡ୍ ମାଡ଼ ଘଟଣା ଘଟିଥିଲା। ଏହି ମାମଲାକୁ 2012ରେ ପୋଲିସ ତରଫରୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ 2017ରେ ତତ୍କାଳୀନ ଏସ୍ପି ଜୟନାରାୟଣ ପଙ୍କଜ ଏହି କେସ୍କୁ ରିଓପନ୍ କରିଥିଲେ ଏବଂ ସେତେବେଳେ ଜଗତସିଂହପୁରର ଏସ୍ପି ଥିଲେ ଜୟନାରାୟଣ ପଙ୍କଜ। ଜୟନାରାୟଣ ପଙ୍କଜଙ୍କ ସହ ଦେଖିବା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent Pritika P Hemant Kumar.
Pramodini ରାଉଳଙ୍କ ଉପରକୁ ହୋଇଥିଲା ଏସିଡ୍ ଆଟାକ୍। ଜଣେ ଆର୍ମିର ବ୍ୟକ୍ତି ସନ୍ତୋଷ କୁମାର ବେଦାନ୍ତ ଓ ତାଙ୍କର ଅନିଲ ବୋଲି ସହଯୋଗୀ, ଏମାନେ ତାଙ୍କ ଉପରକୁ କରିଥିଲେ ଆଟାକ୍। ସେଇ କେସ୍ର କ୍ଲୋଜ୍ ହେବା ପରେ ପୁଣି ଥରେ ପ୍ରମୋଦିନୀ 2017ରେ ଜଗତସିଂହପୁର ଏସ୍ପି ଥିବା ଜୟନାରାୟଣ ପଙ୍କଜ ପାଖକୁ ଯାଇଥିଲେ ଆଉ ସେ କେସ୍ର ଆଜି ହୋଇଛି ଶୁଣାଣି। ଏଥିରେ ଜୟନାରାୟଣ ପଙ୍କଜ ଯିଏ ସେ ସମୟରେ ଏସ୍ପି ଥିଲେ, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ସନ୍ତୋଷ ଓ ଅନିଲ ଦୁଇ ଯେଉଁ ରହିଛନ୍ତି, ସେମାନଙ୍କୁ 14 ବର୍ଷ ସଜା ହୋଇଛି। ଆମ ସହିତ ଅଛନ୍ତି ଜୟନାରାୟଣ ପଙ୍କଜ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁ ଘଟଣାଟି ଥିଲା, ସେଥିରେ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କ'ଣ ଥିଲା ସାର୍ ସେ ଘଟଣା, କେମିତି ତାକୁ କ୍ରାକ୍ କଲେ?
ଯେ ଜାଣୁଛନ୍ତି, ଇଏ ବହୁତ ହି ମାତ୍ର ଇଲିଗାଲ ନାହିଁ, ବହୁତ ହି ଇନହ୍ୟୁମାନ୍ ଆକ୍ଟ ଥିଲା, ବହୁତ ଜଘନ୍ୟ, ବହୁତ ନିର୍ମମ କାଣ୍ଡ ଥିଲା ଇଏ ଏସିଡ୍ ଆଟାକ୍ର। और ये जे जजमेंट ଆସିଲା, ସେ ବହୁତ ଭଲ ଜଜମେଣ୍ଟ, ବହୁତ ସ୍ୱାଗତ ଯୋଗ୍ୟ ଜଜମେଣ୍ଟ। କାହିଁକି ଲୋକର ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ନ୍ୟାୟ ବ୍ୟବସ୍ଥା ଉପରେ ଯେ ଆସ୍ଥା ଅଛି, ତାର ଯେ ଫେଥ୍ ଅଛି, ଟ୍ରଷ୍ଟ ଅଛି, ସେ ନିଶ୍ଚୟ ବଢ଼ିବ। और ଏମିତି କାମର ଲୋକ ଯେ କରୁଛନ୍ତି, ତାଙ୍କ ଭିତରେ ଡିଟରେନ୍ସ ଆସିବ, ତାଙ୍କ ଭୟ ହେବ, ନିଶ୍ଚୟ ତାଙ୍କ ଭିତରେ ଭୟ ଡର ଆସିବ। ତ ଆମେମାନେ ଭାବୁଛୁ କି ଏମିତି କେସ୍ ନିଶ୍ଚୟ କମ୍ ଆସିବ। ଆଉ ଇଏ ଜଜମେଣ୍ଟର ବହୁତ ରୋଲ୍ ଅଛି। ଏ ଯେ କେସ୍ ହେଇଥିଲା, ଆପଣ ତ ଅଲରେଡ଼ି ଜାଣୁଛନ୍ତି ସବୁ କେସ୍ ବିଷୟରେ, ଲେକିନ୍ ସେ କେସ୍ର ଟିକେ ବହୁତ ଇଏ ବି ଥିଲା କି ବହୁତ ଲୋକ ଜାଣି ନଥିଲା କି ଇନଫ୍ୟାକ୍ଟ ଆଗକୁ ଇଏ ଥିଲା କି ସେ ଆର୍ମି ପିଲା ଅଛି କି CRPF ଅଛି, BSF ଅଛି, ତାର ଆଇଡେଣ୍ଟିଟି ପୁରା ଡିସକ୍ଲୋଜ୍ ନଥିଲା। ତ police team, investigation team, prosecution team ବି ବହୁତ ଭଲ କାମ କଲା। ଇନଫ୍ୟାକ୍ଟ ଆମର ମନ ଅଛି କି ଆମର ଟିମ୍, ଆମେମାନେ ଯେତେବେଳେ ଶ୍ରୀ ଜମ୍ମୁ ଆଣ୍ଡ କାଶ୍ମୀର ଯାଇଥିଲୁ, ମୁଁ ଭାବୁଛି କୁପୱାଡ଼ା ଯାଇଥିଲୁ 2017ର, ସେ ସମୟ ଟେରରିଷ୍ଟ ଆଟାକ୍ ବଗେରା ବି କିଛି ହେଇଥିଲା, ତଥାପି ଆମର ଟିମ୍ ବହୁତ ଭଲ କାମ କରିଥିଲା। ସେଠି ହେଲା ସେ ଖସି ଆସିଲା, ତାରପରେ ସେ କଲକାତାରେ ଧରା ପଡ଼ିଥିଲା। और ସେଠି ଆମର ଜମ୍ମୁ ଆଣ୍ଡ କାଶ୍ମୀର ପୁଲିସ ବି ବହୁତ ସହଯୋଗ କରିଥିଲା। ସେ ବହୁତ ଡିଫିକଲ୍ଟ ଟାଇମ୍ରେ ବି ବହୁତ ସେମାନେ ବହୁତ ସହଯୋଗ କଲା। ଇନଫ୍ୟାକ୍ଟ ୱେଷ୍ଟବେଙ୍ଗଲ ଟିମ୍ ବି ବହୁତ ସହଯୋଗ କଲା। ତ ମୁଁ ଭାବୁଛି କି ଆମ ଏ ସିଷ୍ଟମର ସମସ୍ତର ଟିକେ ଟିକେ ଯୋଗଦାନ ଅଛି। ପ୍ରୋସିକ୍ୟୁସନ୍ ଟିମ୍ କେସ୍କେ ବହୁତ ଭଲ କଣ୍ଡକ୍ଟ କଲା, ମୁଁ ତାଙ୍କୁ ବି ବଧାଇ ଦେବା ଚାହୁଁଛି। और ये जे जजमेंट ଆସିଲା, ତାର ନିଶ୍ଚୟ ସମାଜ ଉପରେ ବହୁତ ହି ପଜିଟିଭ ପ୍ରଭାବ ପଡ଼ିବ।
ସାର୍, ଯେତେବେଳେ 2017ରେ ପ୍ରମୋଦିନୀ ଆସିଥିଲେ, କେସ୍ଟା କ୍ଲୋଜ୍ ହେଇଯାଇଥିଲା ତିର୍ତ୍ତୋଲ ଥାନାରେ, ଆପଣ ସାର୍ କେମିତି ଏଇ ଅପରେସନଟା କଲେ? ସନ୍ତୋଷକୁ ଆଉ ତାର ସହଯୋଗୀ ଅନିଲକୁ କେମିତି ଧରିଲେ? ଆଉ ସନ୍ତୋଷ ଆକ୍ଚୁଆଲି କ'ଣ କରୁଥିଲା, ତାର ମୋଟିଭ୍ କ'ଣ ଥିଲା ସାର୍?
ଜାଣୁ ଆପଣମାନେ ତ କେସ୍ ବିଷୟରେ ଅଲରେଡ଼ି ପବ୍ଲିକ୍ ନଲେଜରେ ଅଛି ଯେ ତାଙ୍କ କିଛି ଯେ one sided of a love ଇଏ ବି ଥିଲା, ଠିକ୍ ଅଛି, ଯେ ତାଙ୍କୁ ହଇରାଣ କରିଥିଲା, କିଛି କରିଥିଲା। पर ଇଏ ଥିଲା କି ତାର ଆଇଡେଣ୍ଟିଟି, ଯେ ମୁଁ କହିଲି ଆଇଡେଣ୍ଟିଟି ବହୁତ ବେଶୀ ତା ବିଷୟରେ ବହୁତ ଜାଣା ନଥିଲା। ଇଏ that was ଆମର ଏକ ଚ୍ୟାଲେଞ୍ଜ ମେନ୍ ଥିଲା କି ଆଇଡେଣ୍ଟିଟି ଏ ପିଲା କିଏ ଅଛି, କାହିଁକି ବହୁତ ଲୋକ କହିଥିଲା କି CRPFର ଅଛି, BSFର ଅଛି, ITBPର ଅଛି, ଆର୍ମିର ଅଛି। That was not clear. ସେ କ୍ଲିୟର କରିକି ତାଙ୍କୁ ଆଇଡେଣ୍ଟିଟି ଷ୍ଟାବ୍ଲିଶ କରାଗଲା, ତାର ଲୋକେସନ୍ ଜଣାଗଲା। ତାରପରେ ଆମେ ଜମ୍ମୁ ଆଣ୍ଡ କାଶ୍ମୀର ଯାଇଥିଲୁ, କୁପୱାଡ଼ା ଯାଇଥିଲୁ। ସେଠି ଆର୍ମି ଅଥରିଟିର ବି ଆମର ସହଯୋଗ ମିଳିଥିଲା। ହାଲାକି ସେଠି ଖସି ଯାଇଥିଲା, ତ ପୁନଃ ତାରପରେ କୋଲକାତାରେ ଧରା ପଡ଼ିଥିଲା।
ସାର୍, ତାର ଯେଉଁ ସହଯୋଗୀ ରହିଛି ଅନିଲ, ସେଇ ସାର୍ ସେ କେମିତି ସାର୍ ଧରା ପଡ଼ିଲା?
ଏତେ ଡିଟେଲ ତ, ଲେକିନ୍ ହଁ, ଆମେ ମାନେ କହିବ କି ଆମର ଇନଭେଷ୍ଟିଗେସନ୍ ଯେ ଥିଲା, ପୁଲିସର ଇନଭେଷ୍ଟିଗେସନ୍ ବହୁତ ପ୍ରଫେସନାଲ ଇନଭେଷ୍ଟିଗେସନ୍ ଥିଲା। ଆମେ ମାନେ ପୁରା ଜିନିଷକୁ ଷ୍ଟଡି କଲୁ। ଆମର ଯେ କମ୍ପ୍ଲେନେଣ୍ଟ, ଯେ ଭିକ୍ଟିମ୍ ଅଛନ୍ତି, ତାର ସଙ୍ଗେ ପୁରା ଡିଟେଲ ଲିଆଗଲା କି କେବେ କ'ଣ କ'ଣ ହେଇଥିଲା, କ'ଣ କାରଣ ଥିଲା, କେଉଁଠି ଆସିଥିଲା।
और तारो जे एक कॉमन सेंस भी हुए कि भाई ये ଆସିଥିଲା, କାହା ଘରେ ରହିଥିଲା, ये सब କରିके फिर हमने डॉट कनेक्ट କରିके ପାଇଲୁ କି नहीं, ये ଆର୍ମିର ଅଛି और ବର୍ତ୍ତମାନ ଇଏ କୁପୱାଡ଼ା କଶ୍ମୀରର ପୋଷ୍ଟେଡ଼ ଅଛି।
ସାର୍, କେତେ ସମୟ ଲାଗିଲା ଆପଣଙ୍କୁ ସାର୍ ତାକୁ ପୁଣି ଥରେ ଇଏ କଲା ପରେ ସାର୍?
ସମୟ ଆମେ ମୁଁ କହୁଛି, ଆଗୁ ବି ଲୋକ କାମ କରିଥିଲା, पर ଆମେ ମାନେ ଲକି ଥିଲୁ କି ଆମେ ମାନେ କ୍ଲୁ ବହୁତ ଶୀଘ୍ର ଶୀଘ୍ର ପାଇଲୁ, ତ ବହୁତ ବେଶୀ ସମୟ ବି ନେଇ ଲାଗିଥିଲା। ମୁଁ ଭାବୁଛି 2 ମାସ 3 ମାସ ଭିତରେ ଯେତେବେଳେ ଆମେ ଆରମ୍ଭ କଲୁ, ହେଇଯାଇଥିଲା।
ଯେଉଁଭଳି ଭାବରେ ଜୟନାରାୟଣ ପଙ୍କଜ ବର୍ତ୍ତମାନ ଯିଏ STF DIG ଅଛନ୍ତି, ସେହି ସମୟରେ ସେ ଥିଲେ SP, ସେ ପୁରା କେସ୍ଟାକୁ କ୍ରାକ୍ କରିଥିଲେ ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ଯେଉଁ ଘଟଣା ରହିଛି ସନ୍ତୋଷ, ତାକୁ ଚେଜ୍ କରି ଧରିଥିଲେ। ଆଉ ଆଜି ସେଇ ଘଟଣାର ବର୍ତ୍ତମାନ ଜଜମେଣ୍ଟ ଆସିଛି ଆଉ ତାକୁ ସେ ସ୍ୱାଗତ କରିଛନ୍ତି ଆଉ ସେ ଅପରେସନ୍ ସମ୍ପର୍କରେ ମଧ୍ୟ ପୁରା ସୂଚନା ଆମକୁ ଦେଇଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।